Friends ନମସ୍ତେ, ଜୟ Jagannath. ସନ୍ଧ୍ୟାରେ ଆରମ୍ଭ କରିଛି ବ୍ଲଗ୍ଟି। ସନ୍ଧ୍ୟା ମାନେ ହେଇ 5ଟା ହେଲାଣି। ଲିପା ଘରକୁ ଯିବା ପାଇଁ ବାହାରିଛି। ଆଉ ଘରେ ଆରମ୍ଭ କରିପାରିଲିନି blog, କାମ ଥିଲା ଟିକେ ରହିଗଲେ ଏପଟ ସେପଟ ହେଇକି blog ଆରମ୍ଭ କରିପାରିଲିନି। ରାସ୍ତା ଏତେ ସୁନ୍ଦର ଲାଗୁଛି, ଆପଣମାନଙ୍କୁ ଦେଖିବା ପାଇଁ ପୁରା ଇଚ୍ଛା ହେଉଛି। ଚାରିଆଡ଼େ green ଯେ କହିବାକୁ ନାହିଁ, ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି କୁହନ୍ତୁନି। ବେଶୀ ବର୍ଷା ନାହିଁ ଏ ବର୍ଷ, ଅଳ୍ପ ଅଳ୍ପ ବର୍ଷା ହେଇଛି। କେଉଁଠି କେମିତି ଧାନ ରୁଆ ହେଇଛି, ଆଉ କେଉଁଠି କେଉଁଠି ସବୁ ଜମି ପଡ଼ିଆ ହେଇଛି, ଆଉ ବଢ଼ିଆ ଲାଗୁଛି। ଚାଲନ୍ତୁ ଆପଣମାନଙ୍କୁ ଟିକେ back camera ଦେଖେଇଦିଏ। ସିନେରୀଟା ଦେଖନ୍ତୁ। ଲିପାହାର ଗାଁକୁ ଯାଉଛୁ ମାନେ ସେଇଟା ବି ଆମ ଗାଁ ବୋଇଲେ କହିଲେ ଚଳେ। ଚାଲନ୍ତୁ ଦେଖିବା scenery ଯାକ କେତେ ସୁନ୍ଦର ଲାଗୁଛି। ପାହାଡ଼ ପର୍ବତ ଗଛ ଲତା, କିନ୍ତୁ ଜମି ସବୁ ଧାନ ରୁଆ ହେଇଛି, ସବୁ ଶୁଖିଲା ହେଇକି ପଡ଼ିଛି। ପାଣିର ବେଶୀ ଟିକେ ଅଭାବ, ବର୍ଷା କମ୍ ହେଇଛି, ଆଉ ତଥାପି କମ୍ ପାଣିରେ ବି ଧାନ ରୋଇ ଦେଇଛନ୍ତି। ପାଣି ସବୁ ଶୁଖି ଯାଇଛି, ଦେଖନ୍ତୁ ପୁରା ଶୁଖିକି ରହିଛି, ପାଣି କିଛି ନାହିଁ। କେଉଁଠି କେଉଁଠି ଖାଲରେ ଟିକେ ଟିକେ ପାଣି ଅଛି, ଧାନ ରୁଆ ହେଇଛି, ଆଉ କେଉଁଠି କେଉଁଠି ନାହିଁ। ଏପଟେ ଦେଖନ୍ତୁ ଢେପ ପୁରା ପାଣି ନାହିଁ, ସବୁ ଜମି ଗୁଡ଼ାକ ପଡ଼ିଆ ହେଇକି ରହିଛି, କିଛି ନାହିଁ। ଏଇଭଳିଆ ଚାଲିଛି ସବୁ। ଆଉ ବର୍ଷା ନହେଲେ କ'ଣ ଧାନ ରୁଇ ହେବ? ସବୁ ଶୁଖିଲା ହେଇକି ପଡ଼ିଛି, ଅଧା ଅଧା ରୁଆ ହେଇଛି। ଚାଲନ୍ତୁ ଏବେ ପଳେଇଯିବା। ଚାଲିଲୁ। କ'ଣ କରିବ? ପୂଜା କରିବ? ଆମେ ଆସିଲେ ଭୋଗ ମିଳିବ ନା? ମିଳିବ ଭୋଗ ମିଳିବ? ଚୁଡ଼ା ଘଷା ନା ଆଉ କ'ଣ? ଚୁଡ଼ା ଘଷା କରିବ? ହଉ ହଉ। ଆଁ ବୁନ୍ଦି ଦବ? Bye bye କର, bye କର। ଚାଲ ଚାଲ, bye bye. ମେଘ ପାଗକୁ ନିଦ ଆସିଗଲା, ସେଥିପାଇଁ ରାସ୍ତାରେ ଟିକେ ଓହ୍ଲେଇ ଆଉ ଚାହା ଟିକେ ପିଇଦେଲୁ। ମଉସା ବି ଟିକେ ଚାହା ପିଉଛନ୍ତି। ଆଉ ତାପରେ ଆଉଥରେ ବାହାରିକି ଯିବୁ। ମେଘ ମେଘ ହେଉଛି, ଚାହା ଟିକେ ନ ପିଇଲେ ଆଉ ଟିକେ ତାଜା ଲାଗିବନି, ସେଥିପାଇଁ ଚାହା ଟିକେ ପିଇଦେଲୁ ଓହ୍ଲେଇକି, ତାପରେ ବାହାରିବା ଆଉଥରେ। ଆଉ ବହୁ ଦିନ ପରେ ବର୍ଷା ଦିନରେ ବାହାରିଛି ମୁଁ ବାହାରକୁ, ମାନେ କେତେ ଦିନ ପରେ ପୁରା। ମଉସାଙ୍କ ଏଇଭଳିଆ ବର୍ଷା ଦିନରେ ନା ପଦାକୁ କୁଆଡ଼େ ଗଲେ ବେଶୀ ଭୟ। ଟୋପାଏ ପାଣି ପଡ଼ିଲେ ସତେ ଯେମିତି ଏଇକ୍ଷଣି ଜ୍ୱର ପଳେଇ ଆସିବ, ମଉସାଙ୍କୁ ଏତେ ଭୟ ପୁରା। କିନ୍ତୁ ମୋତେ ଏତେ ଖୁସି ବର୍ଷା ମାନେ କୁହନ୍ତୁନି। ଚାରିଆଡ଼େ କେମିତି କଳା ବାଦଲ ଗୁଡ଼ାକ ସବୁ ଉଡ଼ି ବୁଲୁଛନ୍ତି, ତା ଭିତରେ ମୋତେ ଲାଗୁଛି ପୁରା ଖୋଲା ବିହଙ୍ଗ ମୁଁ ଯେମିତି ଉଡ଼ୁଛି, ଏତେ ଖୁସି ଲାଗୁଛି କୁହନ୍ତୁନି। ବେଶୀ ଦିନ ପରେ ମୁଁ ମେଘ ଦିନରେ ଏଇଭଳିଆ ବାହାରକୁ ବାହାରିଛି, ବହୁତ ଖୁସି ଲାଗୁଛି। ଆଉ ଦେଖନ୍ତୁ କେତେ ସେ କଳା ବାଦଲ ଚାରିଆଡ଼େ କେମିତି ସବୁ ଠାଁ ଠାଁ ସବୁ ଉଡ଼ୁଛନ୍ତି, ଦେଖନ୍ତୁ ବଢ଼ିଆ ଲାଗୁଛି ପୁରା। ତା ଭିତରେ ଇଏ ଆମର ଚାଲିଛନ୍ତି ଛେଳି ଗାଈ ମଇଁଷି ସବୁ ରାସ୍ତା ସାରା ଚାଲିଛନ୍ତି।
ବର୍ଷା ହେଇଗଲା, ପକେଇଲା ତ କେତେ ଜୋରେ, ଆଉ କେତେ ସମୟ ବର୍ଷା ହବ କି ଆହୁରି?
ଯାଉଛି, ପଳେଇବା।
ବେଶୀ ଜୋରେ ହେଲେ କେମିତି ଯିବ?
ଦେଖିବା କ'ଣ ହେଉଛି।
ବର୍ଷା ପକଉଛି, ଓଦା ଓଦି ହେଇକି ଚାଲିଲୁ। Raincoat ଭୁଲିଗଲୁ ଆଣିବା ପାଇଁ। ଓ, ବେଶୀ ଜୋରେ ପଡ଼ିଲା, ଓହ୍ଲେଇବା। ଆଜି ଯାଇପାରିବା ନା ନାଇଁ?
ନାଇଁ, ଯାଇ ପଳେଇବ, ମୁଁ ପହଞ୍ଚିଗଲେ ଗଲା।
ମଉସା ରଖିବା ନାହିଁ, ରଖିବା ନାହିଁ ହେଇ ରଖିଲେନି। ଏବେ ଯିବା କେମିତି? ବର୍ଷା ହେଇଗଲା ଟିକେ, ବର୍ଷା ଛାଡ଼ିଲାରୁ ଆସିଲୁ, ରହିଗଲୁ ବାଟରେ। ଅନ୍ଧାରିଆ ହେଇସାରିଲାଣି। ଅନ୍ଧାରିଆ ହେଇଗଲା। ଆହୁରି ମେଘ ରଖିଛି କଳା କରିକି, ଆହୁରି ବର୍ଷା ହବ। ବାପରେ, କେଡ଼େ କେଡ଼େ ଗାଈ ଯାକ। ଆସିଗଲୁ ଏବେ ଘରକୁ। ବର୍ଷା ହେଇଗଲା ବାଟରେ, ଆମେ raincoat ଆଣିନୁ, ପାଶୁରି ପଳେଇ ଆଇଛୁ।
ବର୍ଷା ହବ ବୋଲି ଦେଖେଇଥିଲା, ତୁ ଆଣିନୁ।
Raincoat ଆଣିଲୁନି, ପଳେଇ ଆଇଲୁ ପାଶୁରିକିରି।
ଯାଇ ଆଣିବୁ ନା କ'ଣ?
ଭୁଲିକି ପଳେଇ ଆଇଲୁ, ଜାଣିଲୁ, ବାଟରେ ଜଗିଲୁ ଆଉ କାଇଁ ତୋତେ ଦେଖୁନି।
ହଁ, 5 minute ଜଗିଲୁ ଯା।
ବଢ଼ିଆ ଲାଗିଲା ମାତ୍ର ବର୍ଷାଟା। ମୁଁ ସବୁ ବହି ଧରି ବସି ପଡ଼ିଲେଣି ଆସୁ ଆସୁ, ବହି ଧରି ବସି ପଡ଼ିଲେଣି ଆସୁ ଆସୁ। ଟିକେ ନୁହଁ, ଟିକେ
ହଁ,
ଟିକେ
ତୁ ଖାଇଲୁନୁ, ଆମେ ତ
ଆଉ plate ଆଣେ।
ଟିକେ ଟିକେ ଖାଇଛୁ। ତୁ ଖାଇଥାନ୍ତୁ ନା। ଏମା ବାବା ଚା ପିଇବିନି କହୁଛନ୍ତି ରେ, ଏତେ ଯାହା କଲୁ।
ପିଇବି, ନା।
ତୁ ପିଇବୁ?
ହଁ, ରଖିଦେ।
ଆମକୁ ହେଇଯିବ ଏଇଟା, ଯା ଗୋଟେ ଗିନା ହେଇଯିବ, ଯା ଜମା।
ଭଲ ଅଛି। ଭଲ ଅଛି।
ବାବା କରୁଛନ୍ତି ତାର ପିଆଜ ପକେଇ ରଖିଲେ ବାସ୍ନା ହବନି ପକେଇକି।
ଗାଁରେ ଆଉ କେହି ନାହାନ୍ତି।
ଚକା ମାରିବ, ଚକା ଦେବି।
ओह, मेरे fingers से sauce लग गया।
ତ friends, ଭିଡ଼ିଓଟା ଆଜି ପାଇଁ ରଖିବା, ଟିକେ କାମ ଧନ୍ଦା ଟିକେ ଦେଖିବା। ଝିଅର କାମ ଅଛି, Titli ବି ପାଠ ପଢ଼ିବ। ଆଜି ପାଇଁ ରଖିବା, ପୁଣି ନୂଆ ବ୍ଲଗ୍ରେ ଦେଖାହେବ। ରହୁଛି, ନମସ୍ତେ, ଜୟ Jagannath.
कैसे किए?